ଆମେ ସମସ୍ତେ a plus b, a plus Pir whole square ସୂତ୍ରଟା ଆମେ ଜାଣିଛେ। କ'ଣ ନା a square plus 2ab plus b square। ଆଚ୍ଛା, ସେମିତି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ରଟା ଆମେ ଜାଣିଛେ। କ'ଣ ନା a cube plus 3a square b plus 3ab square plus b cube, ନାଇଁ କି? ଆଚ୍ଛା, ଆମେ ଏବେ ଏ ପ୍ଲସ୍ ବିର ହୋଲ୍ ଫୋର୍ ସୂତ୍ରଟା ଆମେ କେମିତି ଜାଣିବା, କେମିତି କରିବା? ଦେଖ, ଆମେ ଜାଣିଛେ ଯେହେତୁ ସ୍କୋୟାର ଥିଲା, ପ୍ରଥମେ ଏ ସ୍କୋୟାର ଆସିଲା, କ୍ୟୁବ୍ ଥିଲା, ପ୍ରଥମେ ଏ କ୍ୟୁବ୍ ଆସିଲା। ତ ଆମର ସେମିତି କ'ଣ ହେବ? ଫୋର୍ ଅଛି ମାନେ ପ୍ରଥମେ ଏ ଫୋର୍ ଆସିବ, ତାପରେ ପ୍ଲସ୍ ଅଛି, ପ୍ଲସ୍ ଆସିବ, ତାପରେ ଗୋଟେ ସଂଖ୍ୟା କ'ଣ ଆସିବ, ତାପରେ ଆସିବ କ'ଣ? ଏ କ୍ୟୁବ୍ ହେଲା। ଏ ର ଘାତ କମି କମି ଯିବ, ବି ର ଘାତ ବଢ଼ି ବଢ଼ି ଯିବ। ତେବେ ଏଠି ଖାଲି ବି ହେବ। ତାପରେ ପ୍ଲସ୍ ପୁଣି ଗୋଟେ ସଂଖ୍ୟା ଆସିବ, ଏ ର ଘାତ କମିଗଲା, ବି ର ଘାତ ବଢ଼ିଗଲା, ବି ଗୋଟେ ଥିଲା। ତାପରେ ପ୍ଲସ୍ ଏ ର ଘାତ କମିଯିବ, ବି ର ଘାତ ବଢ଼ିଗଲା, ତାପରେ ପ୍ଲସ୍ ଏ ର ଘାତ ଆଉ ନାହିଁ, ଜିରୋ, ବି ଫୋର୍ ହେଲା। ତାହେଲେ ଏଠି କୋଉ କୋଉ ସଂଖ୍ୟା ଗୁଡ଼ାକ ସବୁ ରହିବ କେମିତି ଜାଣିବା? ଏଠି କୋଉ ସଂଖ୍ୟା, ଏଠି କୋଉ ସଂଖ୍ୟା, ଏଠି କୋଉ ସଂଖ୍ୟା କେମିତି ଜାଣିବା? ତ କ'ଣ ଅଛି ଦେଖ, ଏଠି ଫୋର୍ ଅଛି ନା? ଏଠି କିଛି ନାହିଁ ମାନେ ଏକ ଅଛି, ଚାରି କେ ଚାରି ହେଲା। ତାପରେ ଦେଖ, ଏଠି କେତେ ଅଛି? ଚାରି। ଏଠି କେତେ ଅଛି? ତିନି। ଚାରି ତିରି 12, ପଦ କେଇଟା? ଦୁଇଟା ପଦ, ବାଇ ଟୁ କେତେ ହେଲା? ଛଅ ହେଇଗଲା। ତାପରେ ଏଠି କେତେ ହେଲା? ଛଅ ଦୁଣେ, ଏ ର ଘାତଟା ସତ କେବଳ ନିଆଯିବ। ଛଅ ଦୁଣେ 12, କେତେଟା ପଦ? ଏକ, ଦୁଇ, ତିନିଟା ପଦ, ବାଇ ଥ୍ରୀ, 12ରେ ତିନି ହେଲେ ଚାରି ହେଲା। ତାପରେ ଏଠି କେତେ ଅଛି? ଏକ, ଚାରି କେ ଚାରି। ଏଠି କେତେ ଅଛି ପଦ? ଏକ, ଦୁଇ, ତିନି, ଚାରି, ଚାରି ଚାରି ହେଲେ ଏକ, ସିଧାସଳଖ ଖାଲି ବି ସ୍କୋୟାର, ବି ଫୋର୍। ଆଉ ସେଠି କିଛି ନାହିଁ, ଏକ, ଏକର ମୂଲ୍ୟ ନାହିଁ, ଲେଖିବ ନାହିଁ, ସିଧାସଳଖ ବି ଫୋର୍। ବୁଝିଲା କି ନାହିଁ? ଠିକ୍ ସେମିତି ଫୋର୍ରେ ଏ ପ୍ଲସ୍ ବିର ହୋଲ୍ ଫାଇଭ୍ ର ଫର୍ମୁଲା ଆମେ ଲେଖିବା। କେମିତି ଲେଖିବା? ପ୍ରଥମେ ସେମିତି ଏ ଫାଇଭ୍ ଆମେ ନେଇଯିବା, ସିଧାସଳଖ ଏ ଫାଇଭ୍ ନେଇଗଲେ। ତାପରେ ପ୍ଲସ୍ ପକେଇଦେବା କ'ଣ ନା ଏ ଫୋର୍ ବି। ମୁଁ କହିଛି ସରି, ଏର ଘାତ କମି କମି ଯିବ ଜିରୋ ହେଲା ପର୍ଯ୍ୟନ୍ତ, ବିର ଘାତ ବଢ଼ି ବଢ଼ି ଯିବ ପାଞ୍ଚ ହେଲା ପର୍ଯ୍ୟନ୍ତ ହେଲା। ତେବେ ଚାଲ, ପ୍ଲସ୍ ଏଠି କ'ଣ ଗୋଟେ ସଂଖ୍ୟା ବାହାରିବ? କ'ଣ ଗୋଟେ ସଂଖ୍ୟା ବାହାରିବ? ଏ କ୍ୟୁବ୍ ହେବ, ବି ସ୍କୋୟାର, ପ୍ଲସ୍ ପୁଣି କ'ଣ ଗୋଟେ ସଂଖ୍ୟା ବାହାରିବ? ଆଉ ଏ ଥ୍ରୀ ଅଛି, ଏ ସ୍କୋୟାର ହେଇଗଲା, ବି କ୍ୟୁବ୍ ହେଇଗଲା ହେଲା। ତାପରେ ପ୍ଲସ୍ ପୁଣି ଗୋଟେ କ'ଣ ସଂଖ୍ୟା ବାହାରିବ? ଏ ହେଇଯିବ, ବି ଫୋର୍ ହେଇଯିବ, ତାପରେ ପ୍ଲସ୍ ବି ଫାଇଭ୍। ଏବେ ଦେଖିବା, ଏଠି ସାଇଟ୍ ଅଛି ଏକ, ପାଞ୍ଚ କେ ପାଞ୍ଚ, ଏଠି ଏକ ଅଛି, ପାଞ୍ଚ ପାଞ୍ଚ କେ ପାଞ୍ଚ, ଆଉ ତ କିଛି ନାହିଁ, ଗୋଟିଏ ଏକ ଅଛି। ମାନେ ଏଠି ଏକ ଅଛି, ପାଞ୍ଚ କେ ପାଞ୍ଚ, ଏକ ଗୁଣନ ପାଞ୍ଚ ବାଇ ଏକ, ଗୋଟେ ପଦ ଏକ ହେଲା, ସେ ପାଞ୍ଚ ରହିଲା। ଏଠି ସେମିତି ଆମେ ବର୍ତ୍ତମାନ ଦେଖିଲେ କ'ଣ ହେଲା? ପାଞ୍ଚ ଚଉ 20, ପାଞ୍ଚ ଚଉ 20, ପଦ ହେଲା ଦୁଇଟା, ବାଇ ଟୁ ହରିଲେ କେତେ ହେଲା? 10 ହେଲା। ଏଠି ସେମିତି ତିନି ଦଶା 30, ତିନି ଦଶା 30, ପଦ ଏକ, ଦୁଇ, ତିନି, ବାଇ ଥ୍ରୀ କାଟିଲେ କେତେ ହେଲା? 10। ସେମିତି ଦଶ ଦୁଣେ 20, ଦଶ ଦୁଣେ 20, କେତୋଟି ପଦ? ଏକ, ଦୁଇ, ତିନି, ଚାରି, ବାଇ ଚାରି କେତେ ହେଲା? ହରିଲେ ପାଞ୍ଚ, 20 ଚାରି ହରିଲେ ପାଞ୍ଚ। ସେମିତି ଏଠି ଏକ ଅଛି, ପାଞ୍ଚ କେ ପାଞ୍ଚ, କେତୋଟି ପଦ ନା ଏକ, ଦୁଇ, ତିନି, ଚାରି, ପାଞ୍ଚ, ବାଇ ପାଞ୍ଚ କେତେ ହେଲା? ଏକ, ଏକ ହେଲା, ସେଟା କିଛି ରହିବନି। ବୁଝିଲେ କି ନାହିଁ? ତେବେ ଏଇଭଳି ନିଜେ ହେଲା, ନିଜେ whole a plus b whole six ମୂଲ୍ୟ କେତେ ହେଲା କମେଣ୍ଟ ବକ୍ସରେ କୁହନ୍ତୁ। ହେଲା, ଠିକ୍ ଅଛି। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ପେଜଟାକୁ ଫଲୋ କରିବା ସହିତ ସେୟାର ଆଉ ଲାଇକ୍ କଲେ ଏଇଭଳି ଅନେକ ଭିଡ଼ିଓ ସହଜରେ ଦେଖିପାରିବ। ହେଲା, ରହୁଛି, ଜୟ ଜଗନ୍ନାଥ।